ନିହାତି 3 ବର୍ଷ ତଳେ କ'ଣ ଘଟଣା ହେଇଥିଲା ଆପଣ ସମସ୍ତେ ଟିଭିରେ ଦେଖିଛନ୍ତି, ଲାଇଭ୍ ଦୃଶ୍ୟ। ମୋ ସାମ୍ବାଦିକତା ଜୀବନର ସବୁଠୁ କଷ୍ଟଦାୟକ, ସବୁଠୁ ଦୁଃଖଦ ଦିନ ଥିଲା ଏବଂ ମୁଁ ଆଖି ସାମ୍ନାରେ ଦେଖୁଥିଲି ଯେ ଅରିନ୍ଦମ ଉପରକୁ ଉଠିବାକୁ ଚେଷ୍ଟା କରୁଥିଲା, କିନ୍ତୁ ସେ ପାରିଲାନି। ମାନେ ବୋଧ ହୁଏ ତା ପ୍ରଫେସନାଲ କ୍ୟାରିୟରରେ ପ୍ରଥମ ଥର ସେ ଉଠିବାକୁ ଚେଷ୍ଟା କରିକି, ଗୋଟେ ଉଦ୍ୟମ କରିକି ସେ ବିଫଳ ହେଲା ଏବଂ ଆମେ ସମସ୍ତେ ଦେଖିଲେ ତାର ରେଜଲ୍ଟ। ସେ ଦୃଶ୍ୟ ଏବେ ବି ସମସ୍ତଙ୍କୁ ଛାତି ଧରା ଦୃଶ୍ୟ, ଦେଖିଲେ ଆଖିରୁ ଆଖି ଜକେଇ ଆସୁଥିବ। ସୀତାରାମ ବାବୁ ବି ଅନେକ ଜୀବନ ବଞ୍ଚେଇଥିଲେ, କିନ୍ତୁ ଜୀବନର ଲଢ଼େଇରେ ସେ ହାରି ନାହାନ୍ତି, ସେ ଜିତିଛନ୍ତି। ଅରିନ୍ଦମ ବି ଜିତିଛନ୍ତି, ନୂଆ ବାଟ ଦେଖେଇଛନ୍ତି। କିନ୍ତୁ ଆଜି ଯେଉଁ ପ୍ରୋଗ୍ରାମ ହେଇଥିଲା, ମାନସ ବାବୁଙ୍କୁ ଧନ୍ୟବାଦ ଦେବି ଯେ ପ୍ରତିବର୍ଷ ଶ୍ରଦ୍ଧାଞ୍ଜଳି ସଭା ଆୟୋଜନ କରୁଛନ୍ତି। ଆମକୁ କେବେ ଭୁଲେଇବା ପାଇଁ ଦେଇନାହାନ୍ତି ଯେ ଅରିନ୍ଦମ ତାର ସାମ୍ବାଦିକତା କ୍ଷେତ୍ରରେ ତାର ଅବଦାନ, ନିର୍ଭୀକ ସାମ୍ବାଦିକତା କୁହନ୍ତୁ, ଇନଭେଷ୍ଟିଗେଟିଭ୍ ଜର୍ଣ୍ଣାଲିଜମ୍ କୁହନ୍ତୁ ଏବଂ ପ୍ରାକୃତିକ ବିପର୍ଯ୍ୟୟର ଚିତ୍ରକୁ ରାଜ୍ୟବାସୀଙ୍କ ସାମ୍ନାକୁ ଆଣିବାକୁ କୁହନ୍ତୁ, ଅନେକ କରିଛନ୍ତି। କିନ୍ତୁ ଅରିନ୍ଦମ ତାଙ୍କ ଭିତରେ ନିଆରା ଥିଲା, ଦୁଃସାହସୀ ଥିଲା। ବିଭିନ୍ନ କ୍ଷେତ୍ରରେ ଯେଉଁ ଜିନିଷକୁ ସାମ୍ନାକୁ ଆଣିବା, ତାକୁ ପ୍ରପର ୱେରେ ରିପୋର୍ଟିଂ କରିବା ଏବଂ ସେ ବଢ଼ିଆ ସ୍କ୍ରିପ୍ଟ ବି ଲେଖୁଥିଲା। ନିଜେ ସେଇଠୁ ରିପୋର୍ଟିଂ କରିକି ସ୍କ୍ରିପ୍ଟ ଲେଖିକି ସେ ଦେଉଥିଲା। ତା PTC ଆପଣ ସମସ୍ତେ ଜାଣିଛନ୍ତି। ସେ ନିହାତି ସାମ୍ବାଦିକତା କ୍ଷେତ୍ରରେ ସାମ୍ବାଦିକମାନଙ୍କ ପାଇଁ ସେ ନିହାତି ଗୋଟେ ପ୍ରେରଣା ଏବଂ ମୁଁ ତ ନିହାତି ବ୍ୟକ୍ତିଗତ ଭାବେ, ବୃତ୍ତିଗତ ଭାବେ, ବ୍ୟକ୍ତିଗତ ଭାବେ ବେଶୀ ତାକୁ ମିସ୍ କରୁଛି ବିଭିନ୍ନ ସମୟରେ। ତା ସହିତ ଗୋଟେ ପାରିବାରିକ ସମ୍ପର୍କ ଥିଲା, ପୁରା ଘର ସହିତ ପାରିବାରିକ ସମ୍ପର୍କ ଥିଲା। ଗୋଟେ ଅନୁଷ୍ଠାନର ଆମେ ଛାତ୍ର ଥିଲୁ।
ମାନସ ଯେଉଁଭଳି ସାହସିକତା ଦେଖେଇଲେ, ଆଜି ତାଙ୍କୁ ମଧ୍ୟ ମନେ ପକେଇଲେ, ତାଙ୍କୁ ଏକ ଶ୍ରଦ୍ଧାଞ୍ଜଳି କଲେ, ତାକୁ ନେଇ କଣ କହିବେ ମାନସର ଭୂମିକା?
ନିହାତି ମାନସକୁ ଧନ୍ୟବାଦ ଦେବି ଏବଂ ମାନସ ଚେଷ୍ଟା ବି କରିଥିଲେ, ସେଦିନ କିଛି ଜୀବନ ବି ବଞ୍ଚେଇଥିଲେ। ତାଙ୍କର ଏ କାର୍ଯ୍ୟ ପାଇଁ, ସାହସିକତା ପାଇଁ ସେ ଧନ୍ୟବାଦର ପାତ୍ର ନିଶ୍ଚୟ। ଏବଂ ଏଭଳି ଏକ କାର୍ଯ୍ୟକ୍ରମ ସେ ଆୟୋଜନ କରୁଛନ୍ତି, ତା ସହିତ ସାମ୍ବାଦିକମାନଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି। ସାମ୍ବାଦିକ ନିହାତି ଗୋଟେ ପୁରସ୍କାର, ଗୋଟେ ସମ୍ବର୍ଦ୍ଧନା ପ୍ରେରଣା ଯୋଗାଏ, ଉତ୍ସାହ ଯୋଗାଏ ଆଗକୁ ବଢ଼ିବା ପାଇଁ। ଏବଂ ଅରିନ୍ଦମର ଶ୍ରଦ୍ଧାଞ୍ଜଳି ସଭା କରିକି ଅରିନ୍ଦମ ଯିଏ ଗୋଟେ ନିହାତି ଗୋଟେ ପଥ ପ୍ରଦର୍ଶକ ସାମ୍ବାଦିକତା କ୍ଷେତ୍ରରେ, ତାଠୁ ନୂଆ ପିଢ଼ି ଶିଖିବାକୁ ପାଇବେ ଏବଂ ଯେଉଁମାନେ ତାଙ୍କୁ ଜାଣିଛନ୍ତି ତାଙ୍କୁ ଏଠି ଡାକିକି ତାଙ୍କର ଏକ୍ସପିରିଏନ୍ସ, ତାଙ୍କ ଅନୁଭୂତି ଅରିନ୍ଦମ ସହିତ ସେୟାର କରୁଛନ୍ତି। ଏଇଟା ନିହାତି ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ମୁଁ ସାଧୁବାଦ ଦେବି, ଧନ୍ୟବାଦ ଦେବି ମାନସକୁ। ଏଭଳି କାର୍ଯ୍ୟକ୍ରମ ଆଗକୁ ବି ଜାରି ରହୁ ଏବଂ ଅରିନ୍ଦମଙ୍କ ଠାରୁ ଆମେ ଯେତିକି ଶିଖିବା କଥା, ମୁଁ ତ ବହୁତ ଶିଖିଛି, ଇନ୍ସପାୟାର କରିଛନ୍ତି ସେ ମୋତେ ତାଙ୍କ ରିପୋର୍ଟିଂରେ। ତ ଯେତେ ବି ସାମ୍ବାଦିକ ଅଛନ୍ତି ତାଙ୍କୁ ନିହାତି ଇନ୍ସପାୟାର କରୁଥିବେ ଅରିନ୍ଦମ।
ମୋ ନାଁ ଆଜ୍ଞା ମାନସ ବେହେରା, ଆମ ଆଜ୍ଞା ସାନ ମୁଣ୍ଡଳି ଆଜ୍ଞା।
କଣ କହିବେ ଆଜି?
ଶ୍ରାଦ୍ଧବାର୍ଷିକୀ ଆଜି ପାଳନ କରୁଛି ଆଜ୍ଞା। ପ୍ରଥମ ମୁଣ୍ଡଳିରେ କରିଥିଲି ଆଜ୍ଞା, ଜଗନ୍ନାଥ ମନ୍ଦିରରେ କରିଥିଲି। ଦ୍ୱିତୀୟ ଶ୍ରାଦ୍ଧବାର୍ଷିକ କରିଥିଲି ଆଜ୍ଞା, ତୃତୀୟ ଶ୍ରାଦ୍ଧବାର୍ଷିକ। ମୁଁ ଆଜ୍ଞା ବଞ୍ଚିଥିବା ଅବସ୍ଥାରେ ଅରିନ୍ଦମର ଭାଇଙ୍କୁ ଉଦ୍ଧାର କରିଥିଲି, ନଦୀ ଭିତରୁ ଆଜ୍ଞା ଉଦ୍ଧାର କରିଥିଲି। ଓଟିଭିର ସାମ୍ବାଦିକ ଯେତେବେଳେ ଅରିନ୍ଦମ ଭାଇ ଥିଲେ, ମୁଁ ତୃତୀୟ ଶ୍ରାଦ୍ଧବାର୍ଷିକ କରୁଛି ଆଜ୍ଞା। ଜଗନ୍ନାଥ ଆଜି ଯାଉ, ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦ ସକାଶେ ମୁଁ ତୃତୀୟ ଶ୍ରାଦ୍ଧବାର୍ଷିକ ପାଳନ କରୁଛି।
କଣ ଲକ୍ଷ୍ୟ ରହିଛି, କାହିଁକି ଏଭଳି ପାଳନ କରୁଛନ୍ତି?
ମୁଁ ଆଜ୍ଞା ବଞ୍ଚିଥିବା ଅବସ୍ଥାରେ ଆଜ୍ଞା ଉଦ୍ଧାର କରିଥିଲି। ଯେତେବେଳେ ପ୍ରଥମ ଉଦ୍ଧାର କଲି, ଓଡ୍ରାଫ ଟିମ୍ର 2 ଜଣ ଯବାନଙ୍କୁ ଉଦ୍ଧାର କଲି। ଆଉ ତ ଚିତ୍କାର ଆସିଲା, ଆଉ ଜଣେ ଭାଇ ଯାଉଛନ୍ତି, ଆଉ ଜଣେ ବଞ୍ଚିଛନ୍ତି। ସେ ଓଟିଭିର ସାମ୍ବାଦିକ ଅରିନ୍ଦମ ଭାଇ ଥିଲେ ଆଜ୍ଞା। ମୁଁ ବଞ୍ଚିଥିବା ଅବସ୍ଥାରେ ଯେତେବେଳେ ଉଦ୍ଧାର କଲି ଆଜ୍ଞା, ମୁଁ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କଲି, ଯାଉ ଏ ଭାଇ ଜଣକ ବଞ୍ଚିଗଲେ ତାଙ୍କ ମା ବହୁତ ଖୁସି ହେବେ, ତାଙ୍କ ପ୍ରିୟ ପିଲା ଛୁଆ ବହୁତ ଖୁସି ହେବେ, ତାଙ୍କ ସ୍ତ୍ରୀ ବହୁତ ଖୁସି ହେବେ।
ତ କଣ ପାଇଁ ଆପଣ ଏଇ ଶ୍ରାଦ୍ଧବାର୍ଷିକ ପାଳନ?
ମୁଁ ଆଜ୍ଞା ବଞ୍ଚିଥିବା ଯାଏଁ ଆଜ୍ଞା, ମୋ ଭାଇ ହେଇଥିଲେ ଶ୍ରାଦ୍ଧବାର୍ଷିକ କରିଥାନ୍ତି, ମୋ ବାପା ହେଇଥିଲେ ବି ଶ୍ରାଦ୍ଧବାର୍ଷିକ କରିଥାନ୍ତି। ମୁଁ ଆଜ୍ଞା ବଞ୍ଚିଥିବା ଯାଏଁ, ମୋ ଶେଷ ବିନ୍ଦୁ ରକ୍ତ ଥିବା ଯାଏଁ ମୁଁ ତୃତୀୟ ଶ୍ରାଦ୍ଧବାର୍ଷିକ କରିଛି ଆଜ୍ଞା। ମୁଁ 12 ବର୍ଷ ଆଜ୍ଞା ପାଳନ କରିବି ବୋଲି ମନୋନୀତ କରିଛି ଆଜ୍ଞା।
ତ କାହିଁକି କରୁଛନ୍ତି?
ଆଜ୍ଞା ମୁଁ ତ ଗରିବ ପିଲାଟା ଆଜ୍ଞା। ମୁଁ ଆଜ୍ଞା ଦେଖିଲି ବଞ୍ଚିଥିବା ଅବସ୍ଥାରେ ଯେତେବେଳେ ଉଦ୍ଧାର କରିଥିଲି, ମୋ ଭାଇ ହେଇଥିଲେ ବି ଆଜ୍ଞା ତୃତୀୟ ଶ୍ରାଦ୍ଧବାର୍ଷିକ ପାଳନ କରିଥାନ୍ତି ଆଜ୍ଞା। ମୁଁ ଯାହା ହେଲେ ବି ଆଜ୍ଞା ଯେତେବେଳେ ବଞ୍ଚିଛି, ମୁଁ ଗୋଟେ ପିଲାଟାକୁ ଉଦ୍ଧାର କରିଛି, ମୁଁ ଆଜ୍ଞା ମନରୁ ଆଜ୍ଞା ଯାଉନି। ମୁଁ ଶେଷ ବିନ୍ଦୁ ରକ୍ତ ଥିବା ଯାଏଁ ଆଜ୍ଞା କରିବି, କରୁଥିବି ଆଜ୍ଞା।
ଆପଣଙ୍କ ପରିଚୟଟା ଦେଲେ।
ମୁଁ ହେଉଛି ଶ୍ରୀ ଦୀପକ କୁମାର ସାହୁ, ଘର ହେଉଛି ବଳରାମପୁର, କଟିକାଶା ପଞ୍ଚାୟତ। ଆଜିର ଯେଉଁ କାର୍ଯ୍ୟକ୍ରମ ହେଉଛି ତୃତୀୟ ଶ୍ରାଦ୍ଧବାର୍ଷିକୀ, ଅରିନ୍ଦମ ଆମର ହେଉଛନ୍ତି ବରିଷ୍ଠ ସାମ୍ବାଦିକ, ଆଉ ସୀତାରାମ ମୁର୍ମୁ ଆଉ ଗଜରାଜ, ଏ ତିନି ଜଣ ଯାକଙ୍କର ଯେତେବେଳେ ମୃତ୍ୟୁ ହେଲା ମୁଁ ନିଜେ ନିଜ ଆଖିରେ ଦେଖିଥିଲି। ଆଉ ଯେଉଁଟାକି ବର୍ତ୍ତମାନ ମାନସ ତାକୁ ପାଳନ କରୁଛି, ଆମର ନିଜର ଏ ସମାଜ ପ୍ରତି ସେବା କରିବାର ଲକ୍ଷ୍ୟ ରହିଛି। ତେଣୁ ତାଙ୍କ ଯେଉଁ ମୃତ୍ୟୁ ପାଇଁ ଆମେ ତାଙ୍କୁ ଯେଉଁ ଆଖିରେ ଦେଖି ଏଇ ଯେଉଁ ଘଟଣା ଲକ୍ଷ୍ୟ କରିଛୁ, ତାକୁ ଆମେ ପାଳନ କରିବାକୁ ବାଧ୍ୟ ହେଉଛୁ। ନିଜର ହେଲେ ବି କରିବୁ, ଆଉ ଆଜି ନିଜ ଆଖିରେ ଦେଖିଛୁ, ତେଣୁ ବାଧ୍ୟ ହେଇକି ବି କରୁଛୁ।
ତ କାହିଁକି ବାଧ୍ୟ ହେଲେ, କାହିଁକି ଆପଣ କଲେନି, ୟାଙ୍କର କାହିଁକି କଲେ?
ବାଧ୍ୟ ଶୁଣନ୍ତୁ, ବାଧ୍ୟ ହେଇକି ଏଇ ସକାଶେ କରୁଛୁ।
ଯେତେବେଳେ ଆଖି ସାମ୍ନାରେ ଦୁଇ ଦୁଇଟା ତିନି ତିନିଟା ଜୀବନ ବଞ୍ଚାଇବାକୁ ଯାଇକି ଜଣେ ସାହସର ସହିତ ଏ କାମ କରିଛନ୍ତି, ତାଙ୍କ ପାଇଁ କୌଣସି ବ୍ୟବସ୍ଥା ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ। ଆମ ପାଖରେ ସମସ୍ତେ ଅଛନ୍ତି, କିନ୍ତୁ ଆମର ଏଇ ମାନସ ବେହେରା ପାଇଁ ନାହାନ୍ତି। ସରକାର ଚାହିଁଥିଲେ ଆଜି ତାଙ୍କୁ ଆଗକୁ ଆଗକୁ ନେଇପାରିଥାନ୍ତେ, ସରକାର ବି ଲକ୍ଷ୍ୟ ଦେଲେନି। ଆଠଗଡ଼ରେ, ଆଜି କଖଡ଼ିରେ, କାଲି ସଅଁପଡ଼ାରେ, ସବୁ ଜାଗାରେ ସମ୍ବର୍ଦ୍ଧିତ ହୋଇଛନ୍ତି। ଏବେ ନଦୀ ବଢ଼ିରେ ସଅଁପଡ଼ାରେ ଗୋଟେ ବୁଢ଼ୀ ଭାସି ଭାସି ଆସୁଥିଲା, ତାକୁ ଉଦ୍ଧାର କରି ତାଙ୍କ ଘରେ ନେଇ ପହଞ୍ଚେଇଥିଲେ। ତାଙ୍କର 5-7 ମାଣ ବିଲ ଅଛି, ଆଉ ସେ ବିଲ ଭୋଗିବାକୁ କେହି ନାହାନ୍ତି, ସେ ବୁଢ଼ୀ ଏକୁଟିଆ ଥିଲା। ତେଣୁ ତାଙ୍କର ଗାଁରେ ତାଙ୍କୁ ନେଇ ସମ୍ବର୍ଦ୍ଧିତ କରିଥିଲେ। ସାହସର ସହିତ ସାହସୀ କାମ କରିଥିବାରୁ ତାଙ୍କୁ ସମସ୍ତେ ଭଲ ପାଆନ୍ତି,
ସେଥିପାଇଁ ଆପଣ
ସେ ସକାଶେ ଆମେ କରୁଛୁ।
ପରିଚୟଟା ଦେବେ।
ମୋ ନାଁ ହେଲା ସଞ୍ଜୀବ କୁମାର କଲିଆ, କଟକ ସେବା ଫାଉଣ୍ଡେସନ ଉପଦେଷ୍ଟା।
କ'ଣ କହିବେ, ଆଜି ଯେଉଁ ତୃତୀୟ ଶ୍ରାଦ୍ଧବାର୍ଷିକୀ ପାଳନ ହେଉଛି, ଜଣେ ନିର୍ଭୀକ ସାମ୍ବାଦିକ, କ'ଣ କହିବେ ତାକୁ ନେଇ?
ଦେଖନ୍ତୁ, ମାନସର ଯେଉଁ ଦୁଃସାହସ କାମ ହାତକୁ ନେଇଛି, ସେଇଟା ଗୋଟେ ମାନେ ତା'ର କହିଲେ ବି କଥାରେ ତା'ର ସରିବନି। ଆଉ ପ୍ରଥମ କଥା ହେଲା, ବଡ଼ ଖୁସି ଲାଗିଲା, ଯାହା ହଉ ଏତେ ଲୋକ ଆରେଞ୍ଜମେଣ୍ଟ କରିପାରୁଛି, ସମସ୍ତଙ୍କ ତା କଥାରେ ଟିକେ ଭଲ ପାଇକି ଟିକେ ଆସିପାରୁଛନ୍ତି। ଆଉ ତା'ର ଗୋଟେ ଭଲ ଲାଗେ କେବଳ ତା'ର ନିଷ୍ଠା କର୍ମ। ଦେଖନ୍ତୁ, ଆମର ଏବେ ଗୋଟେ କଟକ ସେବା ଫାଉଣ୍ଡେସନ୍ ଅଛି, ଯେଉଁଥିରେ କି ପ୍ରତି ରବିବାର ଆମର ପ୍ରାତଃଭୋଜନ କରାଯାଏ କ୍ୟାନ୍ସର ଭିତରେ, ଯେଉଁଥିରେ ମାନସର ଠିକ୍ ଟାଇମ୍ରେ ପହଞ୍ଚିବ, ଲୋକଙ୍କୁ ସେବା କରିବ, ସେଇଟା ହିଁ ବଡ଼ ଆମକୁ ଖୁସି ଲାଗେ।
ତ ଆଜି ଯେଉଁ ତୃତୀୟ ଶ୍ରାଦ୍ଧବାର୍ଷିକୀ ପାଳନ ହେଲା, ସାମ୍ବାଦିକ ଗଜରାଜ ସୀତାରାମ ମୁର୍ମୁ କ'ଣ ଆଗକୁ ରହିବ, କେମିତି ଦେଖୁଛନ୍ତି ମାନସର ଏଭଳି କାର୍ଯ୍ୟକୁ ନେଇ?
ଜଗନ୍ନାଥ ପାଖରେ ମୁଁ ମାନେ ନମ କହୁଛି, ମାନସର ଯେଉଁ ଇଚ୍ଛା, ଯେଉଁ ଆଶା ଅଛି, ତା ନିଶ୍ଚିତ ଠାକୁର ପୂରଣ କରିବେ।
ଧନ୍ୟବାଦ।